ରାଜ୍ୟର ସମସ୍ତ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP ଆରମ୍ଭ ହୋଇଯିବା ପରେ ପ୍ରଧାନ ଶିକ୍ଷକମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୁଇଟି ବଡ଼ ସମସ୍ୟାକୁ ନେଇ ଚିନ୍ତିତ ଥିଲେ। ପ୍ରଥମଟି ହେଉଛି ଯେ ତାଙ୍କ ବିଦ୍ୟାଳୟରେ ଯେତେ ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କର ନାମରେ ତ୍ରୁଟି। ଦୁଇଟି ପ୍ରକାର ତ୍ରୁଟି ଥିଲା। ଯେତେ ଜଣ ପିଲା ପଢ଼ୁଛନ୍ତି, ତାଙ୍କ ମଧ୍ୟରୁ କୌଣସି ପିଲାଙ୍କର ନାମ ନାହିଁ କିମ୍ବା କୌଣସି ପିଲାଙ୍କର ନାମ ଡବଲ ହୋଇଯାଇଛି ବା ଦୁଇଥର ହୋଇଯାଇଛି। ଏଇ ଭିଡ଼ିଓରେ କୌଣସି ବିଦ୍ୟାଳୟରେ ଯଦି କୌଣସି ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କର ନାମ ଡବଲ ଶୋ କରୁଥାଏ, ତାକୁ କିଭଳି ଭାବରେ ଆପଣ ଡିଲିଟ୍ କରିପାରିବେ, ତାକୁ ନେଇ ବିସ୍ତୃତ ଭାବରେ ମୁଁ ସେ ପ୍ରୋସେସ୍କୁ ଆପଣମାନଙ୍କୁ କହିଦେବି। LRP ଆପ୍ରେ ଆଉ ଗୋଟିଏ ଅପଡ଼େଟ୍ ମଧ୍ୟ ଆସିଛି। ଡେପୁଟେସନରେ ଥିବା କିମ୍ବା ନୂଆ କରି ଟ୍ରାନ୍ସଫର୍ ହୋଇ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମକୁ ଆମେ ବର୍ତ୍ତମାନ କାର୍ଯ୍ୟ କରୁଥିବା ବିଦ୍ୟାଳୟରେ କିଭଳି ଭାବରେ ଏଡ଼୍ କରିବା, ତା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟି ମୁଁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, କୌଣସି ବିଦ୍ୟାଳୟରେ ଯଦି କୌଣସି ଶ୍ରେଣୀର ଛାତ୍ରଛାତ୍ରୀଙ୍କର ନାମ ଡବଲ ଶୋ କରୁଥାଏ, ତାକୁ କିଭଳି ଭାବରେ ଆମେ ଡିଲିଟ୍ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଯଦି କୌଣସି ଛାତ୍ରଛାତ୍ରୀଙ୍କର ନାମ ଡବଲ ଶୋ କରୁଥାଏ, ତାକୁ କିଭଳି ଭାବରେ ଡିଲିଟ୍ କରିପାରିବେ, ତାର ପ୍ରୋସେସ୍ ଜାଣିପାରିବେ। କୌଣସି ଛାତ୍ରଛାତ୍ରୀଙ୍କର ନାମ ଡବଲ ଶୋ କରୁଥିଲେ ବା ଡବଲ ଏଣ୍ଟ୍ରି ହୋଇଯାଇଥିଲେ, ସେଭଳି କ୍ଷେତ୍ରରେ ତାଙ୍କର ନାମକୁ ଡିଲିଟ୍ କରିବା ପାଇଁ ଆମକୁ LRPର ୱେବ୍ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ଏଇଟା LRP ଆପ୍ରେ ହେବ ନାହିଁ। ଏଥିପାଇଁ ଆମକୁ LRPର ୱେବ୍ ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ପଡ଼ିବ ବା ଯିବାକୁ ପଡ଼ିବ। LRP web ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ବା ଖୋଲିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ LRP। ସର୍ବପ୍ରଥମେ ଆପଣଙ୍କୁ ଯେଉଁ ୱେବସାଇଟ୍ଟି ଦେଖାଇବ, lrp.odisha.gov.in, ସେଇଟିକୁ ଓପନ୍ କରନ୍ତୁ। ଏଇଭଳି ଭାବରେ ହୋମ୍ ସ୍କ୍ରିନ୍ ଆସିଯିବ। ଟିକେ ଯଦି ଆମେ ତଳକୁ ଯିବା, ଆପଣମାନେ ଏଇ ସ୍ଥାନରେ ୟୁଜର୍ ଲଗ୍ଇନ୍ ପାଇଁ ଅପସନ୍ ପାଇବେ। ଛାତ୍ରଛାତ୍ରୀଙ୍କର ନାମ ଡିଲିଟ୍ କରିବା ପାଇଁ ଆପଣଙ୍କୁ ହେଡ଼ମାଷ୍ଟର ଲଗ୍ଇନ୍ କରିବା ପାଇଁ ପଡ଼ିବ। ସୁତରାଂ ଏହି ସ୍ଥାନରେ ଆପଣଙ୍କ ବିଦ୍ୟାଳୟର ୟୁଡାଇସ୍ କୋଡ଼୍ଟି ଦିଅନ୍ତୁ ଏବଂ ଏହି ସ୍ଥାନରେ ହେଡ଼ମାଷ୍ଟରଙ୍କର ଯାହା ପାସୱାର୍ଡ଼ ରହିଛି, ସ୍କୁଲ ପାସୱାର୍ଡ଼ ଆମେ ଯାହାକୁ କହୁଛନ୍ତି, ସେଇଟିକୁ ଦିଅନ୍ତୁ ଏବଂ ଏହି ସ୍ଥାନରେ ଲଗ୍ଇନ୍ କରନ୍ତୁ। ମୁଁ ଆଉ ଥରେ କହି ରଖେ, କୌଣସି ଷ୍ଟୁଡେଣ୍ଟଙ୍କର ଡାଟାକୁ ଡିଲିଟ୍ କରିବା ପାଇଁ ଆପଣଙ୍କୁ ସ୍କୁଲ ଲଗ୍ଇନ୍ କରିବା ପାଇଁ ପଡ଼ିବ ବା HM login କରିବା ପାଇଁ ପଡ଼ିବ। ଲଗ୍ଇନ୍ ହୋଇସାରିବା ପରେ ଏଇଭଳି ଭାବରେ ଆପଣଙ୍କୁ ଗୋଟିଏ ଇଣ୍ଟରଫେସ୍ ଶୋ କରିବ। ସବା ଉପରେ ବାମ ପଟେ ଯେଉଁ ତିନିଟି ଗାର ରହିଛି ବା ଯାହାକୁ ଆମେ କହୁଛନ୍ତି ମେନ୍ ମେନୁ, ସେଇ ମେନ୍ ମେନୁକୁ ଆପଣମାନେ କ୍ଲିକ୍ କରନ୍ତୁ। ମେନ୍ ମେନୁକୁ କ୍ଲିକ୍ କରିବା ପରେ ଏହି ସ୍ଥାନରେ ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ ଶୋ କରିବ, ଦେନ୍ ଡ୍ୟାସବୋର୍ଡ଼ ଶୋ କରିବ ଏବଂ ଦେନ୍ ଶୋ କରିବ HM। HMଙ୍କର ଡାହାଣକୁ ଯେଉଁ ଲେଫ୍ଟ ଏରୋଟି ରହିଛି, ସେଇ ଲେଫ୍ଟ ଏରୋଟିକୁ କ୍ଲିକ୍ କରନ୍ତୁ। ଲେଫ୍ଟ ଏରୋକୁ କ୍ଲିକ୍ କରିବା ପରେ ଆପଣଙ୍କୁ କିଛି ଅପସନ୍ ମିଳିବ, ଯେମିତିକି teacher profile, student profile, bring transfer ଏବଂ ଲଗ୍ ଆଉଟ୍। ଠିକ୍ ଅଛି, ଆପଣ ଷ୍ଟୁଡେଣ୍ଟ ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ ପ୍ରୋଫାଇଲକୁ କ୍ଲିକ୍ କରିବା ପରେ ଆପଣଙ୍କ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ପଢ଼ୁଥିବା ସମସ୍ତ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ନାମ ଏଇଭଳି ଭାବରେ ଶୋ କରିବ। ଦେଖନ୍ତୁ, serial number, student full name, gender, class, father's name ଇତ୍ୟାଦି। ଏବଂ ତାର ଡାହାଣରେ ନୂଆ ଗୋଟିଏ ଅପସନ୍ ଆସିଛି, ଯେଉଁଟା ଆଗରୁ ନଥିଲା, ସେଇଟା ହେଉଛି ଆକ୍ସନ୍। ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ଲକ୍ ଚିହ୍ନ ଥିବ। ଯେଉଁ ପିଲାଟିକୁ ଆମେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସପୋଜ୍ ଆମେ ଗୋଟେ ପିଲାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ 22 ସିରିଏଲରେ ଥିବା ପିଲାଟି, ଯେଉଁ ପିଲାକୁ ବି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାର ଡାହାଣକୁ ଯାଆନ୍ତୁ, ଏଇ ଯେଉଁ ଲକ୍ ଅପସନ୍ଟି ରହିଛି, ତାକୁ ହିଁ କ୍ଲିକ୍ କରନ୍ତୁ। ଏଇ ଲକ୍ ଅପସନ୍କୁ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ପପଅପ୍ ମେସେଜ୍ ଆସିବ, "Are you sure you won't be able to revert this?" ଅର୍ଥାତ୍ ଆପଣ ଯଦି ଏ ପିଲାକୁ ଡିଲିଟ୍ କରିଦେବେ, ତାହେଲେ ଆପଣ ତାକୁ ଆଉ ଫେରସ୍ତ କରିପାରିବେ ନାହିଁ। ତେଣୁ ଆପଣ ତାହାକୁ ଡିଲିଟ୍ କରିବେ କି? ଯଦି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ସ୍ଥାନରେ ରହିଛି "ୟେସ୍, ଡିଲିଟ୍ ଇଟ୍", ଏଇଟିକୁ କ୍ଲିକ୍ କରନ୍ତୁ। ଏଇଟିକୁ କ୍ଲିକ୍ କରିବା କ୍ଷଣି ଅଟୋମେଟିକାଲି ଏଇଟା ଡିଲିଟ୍ ହେଇଯିବ। ଆପଣଙ୍କର ପିଲାର ନାମଟି ଏଇ ଡାଟାବେସ୍ରୁ ଅଟୋମେଟିକାଲି କଟିଯିବ।
ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣ ଚାହୁଁନାହାନ୍ତି ପିଲାଟିକୁ ଡିଲିଟ୍ କରିବା ପାଇଁ, ତାହେଲେ ନୋ କ୍ୟାନସଲ୍ ମାରିଦେଲେ ମଧ୍ୟ ବ୍ୟାକ୍ ହେଇଯିବ, କ୍ୟାନସଲ୍ଟ ଆସିଗଲା। ଏଇଭଳି ଭାବରେ ଆପଣମାନେ ଯେଉଁ ପିଲାମାନଙ୍କର ନାମଟି ଡବଲ୍ ହେଇଯାଇଛି, ତା ମଧ୍ୟରୁ ଗୋଟିଏ ନାମକୁ ଡିଲିଟ୍ କରିଦେଇ ପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ଷ୍ଟୁଡେଣ୍ଟକୁ ଡିଲିଟ୍ କରିବାରେ ଯେଉଁ ସମସ୍ୟାରେ ପଡ଼ୁଛନ୍ତି, ତା'ର ସମାଧାନର ଉପାୟ ପାଇଯାଇପାରିବେ। ଯଦି ଷ୍ଟୁଡେଣ୍ଟକୁ ଡିଲିଟ୍ କରିବାରେ, ଡବଲ୍ ଶୋ କରୁଥିବା ଷ୍ଟୁଡେଣ୍ଟକୁ ଡିଲିଟ୍ କରିବାରେ ବା ଏଲ୍ଆର୍ପିକୁ ନେଇ ଆପଣମାନେ କୌଣସି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ ଏବଂ ସେଇଠି ଆପଣଙ୍କର ସମସ୍ୟା ରଖନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ନେକ୍ସଟ ଭିଡ଼ିଓରେ ଏଲ୍ଆର୍ପିକୁ ନେଇ ଆଉ ଏକ ଅପଡ଼େଟ୍ ସମ୍ବନ୍ଧରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ।